ନମସ୍କାର, ମୁଁ ରୋଜାଲିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପନିର ମସଲା ସେୟାର କରିବି, ଯେଉଁଟା ପୂଜା ବ୍ରତରେ ଖାଇପାରିବେ। ଆଉ ଯେହେତୁ କମ୍ ତେଲ ମସଲାରେ ହେଇଛି, ତ ଡାଇବେଟିସ୍ ଲୋକ ଖାଇପାରିବେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ନିଶ୍ଚୟ ଥରେ ଘରେ କରିକି ଖାଇବେ। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ବିନା ପିଆଜ ରସୁଣରେ ପନିର ମସଲା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ପନିର ନେଇଛି, କାଜୁ ବାଟିକି ନେଇଛି, ମୁଁ ଟମାଟୋ ସସ୍ ନେଇଛି। ମୋର ଟମାଟର ସରିଯାଇଥିଲା, ଆପଣ ଟମାଟୋ ପ୍ୟୁରି ନେଇପାରିବେ। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲୁଣ ନେଇଛି। ବାସ୍ ଏତିକି ଜିନିଷରେ ବହୁତ ଟେଷ୍ଟି ପନିର ମସଲା ହେଇପାରିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କଡ଼େଇରେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଯାଇଛି। ପନିରକୁ ପକେଇକି ଆମେ ଭାଜି ନେବା। ଆଉ ପନିର ଭାଜିଲା ବେଳେ ହାଲକା ଟିକେ ହଳଦୀ ଦେଇଦେବେ କଲର୍ ଆସିବା ପାଇଁ। ବେଶୀ ଭାଜିବେନି, ନ ଭାଜିଲେ ବି ଚଳିବ। ଯଦି କାହାକୁ ପସନ୍ଦ ନୁହେଁ ତ ଆପଣ ଭାଜିକି ବି ନେବେ। ହାଲକା ଭାଜି ନେବା। ହାଲକା ଲୁଣ ପକେଇଦେବେ ପନିରଟା ନ ଲାଗିବା ପାଇଁ। ଦେଖନ୍ତୁ, ଏବେ ପନିର ହାଲକା ଭାଜି ହେଇସାରିଲାଣି, ବେଶୀ ଭାଜିବା ଦରକାର ନାହିଁ। ସବୁବେଳେ ମନେ ରଖିଥିବେ, ଯେକୌଣସି ବି ଆଇଟମ୍ କରନ୍ତୁ, ସବୁବେଳେ ଚେଷ୍ଟା କରିବେ ଘରେ ଯେତିକି ବି ସାମଗ୍ରୀ ଅଛି ସେତିକିରେ କେମିତି ଆପଣ ଭଲ ଟେଷ୍ଟି ଖାଇବା ବନେଇ ପାରିବେ। ଦେଖନ୍ତୁ, ଏବେ ପନିର ଭାଜି ହେଇସାରିଛି। ଏବେ ତାକୁ ଭଲ ଭାବରେ ଏବେ ତାକୁ କାଢ଼ି ନେବା। ପନିର ଏବେ ଭାଜି ହେଇସାରିଛି, କାଢ଼ି ନେବା। ଯେଉଁ କଡ଼େଇରେ ପନିର ଭାଜିଥିବେ ସେଇ କଡ଼େଇରେ ବେଶୀ ତେଲ ଦେବା ଦରକାର ନାହିଁ, 2 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇସାରିଲାଣି, କାଜୁ ପେଷ୍ଟ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମୁଁ ଏଇଟା ଇଣ୍ଡକ୍ସନ୍ରେ ଆଜି କରୁଥିଲି, ତ ସେଥିପାଇଁ ମୁଁ ଟିକେ କମେଇଦେଲି। ଟମାଟୋ ପ୍ୟୁରି ବା ଟମାଟୋ ସସ୍ ଆଡ଼୍ କରିଦେବେ। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଗରମ ମସଲା ଆଡ଼୍ କରିଦେବେ। ଗୋଟେ କଷି ନେବେ, ବେଶୀ ତ କଷିବେନି, ଏ ତ ପିଆଜ ରସୁଣ ଅଦା ନୁହେଁ ନା। ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଟିକେ କଷି ନେବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ଆମେ ପନିର ଆଡ଼୍ କରିଦେବା। ବହୁତ କମ୍ ସମୟରେ ହେଇଥିବ। ଓଷା ବାରରେ ବି ଆପଣ ଏଇଟା ଖାଇପାରିବେ। ଯଦି ଘରକୁ ଗେଷ୍ଟ ଆସିଛନ୍ତି, ପୁରୀ ସାଙ୍ଗରେ, ରୁଟି ସାଙ୍ଗରେ ଆପଣ କରିକି ଦେଇପାରିବେ। ଦେଖନ୍ତୁ, ବେଶୀ ବି ଇଏ କରିବେନି, 5 ମିନିଟ୍ ଆଉ ଟିକେ ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିନେବେ। ଏବେ ଆମେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏତେ କମ୍ ସମୟ ଭିତରେ ଆମର ଏ ପନିର ମସଲା ଆଇଟମ୍ ହେଇଗଲା ବିନା ପିଆଜ ରସୁଣର। ପନିର ପକାଇ ସାରିଲା ପରେ ପାଣି ଦେଇଦେବେ, ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଆକୁ ଫୁଟେଇ ଦେବେ, 3 ମିନିଟ୍। ଦେଖନ୍ତୁ, ଏବେ ହେଇସାରିଛି, ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କିପରି କମ୍ ସମୟରେ କମ୍ ତେଲରେ ବିନା ପିଆଜ ରସୁଣରେ ପନିର ମସଲା ହେଇଗଲା ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.